ନା ତୁମ ମଥାରେ ସିନ୍ଦୁର। ମା, ଏ ମା, କୁହ।
ସାଗର, ତୁ
ହଁ ମା।
ହେ ଭଗବାନ, ଯାହା ଚାହିଁଥିଲି ସେଇଆ ହିଁ ହେଇଗଲା। ଆରେ ଧନ,
ମା,
ତୋତେ ମୁଁ କିଛି କହିପାରିବିନି ଧନ।
ମା, ଯଦି ତୁମେ ନ କହିବ ମୁଁ ପଚାରିବି କାହାକୁ, କହିଲ ଦେଖି।
ଆରେ ସାଗର, ମୁଁ ଏ ସମୟ ତତେ ଜମାରୁ କିଛି କହିପାରିବିନି।
ମା, ନା,
ମୋ ସହିତ କଣ ହେଇଥିଲା, ତୋ ପିତାର କଣ ହେଲା ବୋଲି।
ତୁମକୁ କହିବା ପାଇଁ ପଡ଼ିବ।
ନା, ମୋ ପାଖରେ ଶକ୍ତି ନାହିଁ ଯେ ମୁଁ ତତେ କହିପାରିବି।
ମା, ମୁଁ ବି କଥା ଦେଉଛି ମା, ତମ ଆଶୀର୍ବାଦ ଥିଲେ ଏ ଦୁନିଆର ସବୁ ହସ ଖୁସି ମୁଁ ତୁମ ପାଦ ତଳେ ଉଜାଡ଼ି ଦେବି।
ଆରେ ସାଗର, କଥାରେ ପରା ଅଛି ରେ ଧନ, ଭାଗ୍ୟର ଲେଖନ କେ କରିବ ଆନ, ତୋ ମୁହଁକୁ ଚାହିଁ ଚାହିଁ ବଞ୍ଚିବି ରେ ଧନ।
ମା, ମା, ଆଜି ମୁଁ ଅନେକ ଦିନ ପରେ ଆଜି ମୁଁ ନିଜ ଘରକୁ ଫେରିଛି। ମୁଁ ଚାହେଁ ମୋ ପିତାଙ୍କ ଆତ୍ମା ସଦ୍ଗତି ନିମନ୍ତେ ମୁଁ ଚାଲିଯିବି ସେଇ ଘୋର ଅରଣ୍ୟକୁ। ମା ବନଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରି ମୁଁ ଫେରି ଆସିବି ମା।
ଆରେ ସାଗର, ଯେତେବେଳେ ତୁ ତୋ ପିତାଙ୍କ ଆତ୍ମା ସଦ୍ଗତି ନିମନ୍ତେ ମାତା ବନଦୁର୍ଗା ମନ୍ଦିରକୁ ଯିବା ପାଇଁ ଇଚ୍ଛା ପ୍ରକଟ କରିଛୁ, ମୁଁ ବା କାହିଁକି ମନା କରିବି?
ମା, ହଁ ମା।
ହେଲେ ଗୋଟାଏ କଥା, ତୁ ଚଞ୍ଚଳ ଡେରି ନ କରି ମୋ ପାଖକୁ ଫେରି ଆସିବୁ।
ମା, ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି।
ତେବେ ଠିକ ଅଛି, ମୁଁ ତୋ ଆସିବା ପଥକୁ ଚାହିଁ ବସିଥିବି।
ତାହେଲେ ମୁଁ ଆସୁଛି।
ତେବେ ଠିକ ଅଛି ରେ ଧନ।